ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଆସ୍ପିରେଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ଭିଡିଓକୁ। ଅଲରେଡି ଭିଡିଓ ଥମ୍ବନେଲ ତମମାନେ ଦେଖି ସାରିଛ, ବିଦ୍ୟାସାଗର କରିୟର କାଉନସେଲିଂ ପ୍ରୋଗ୍ରାମ, ଗୋଟେ ନୂଆ ଇନିସିଏଟିଭ, ଗୋଟେ ନୂଆ ପ୍ରୋଗ୍ରାମକୁ ନେଇକି ଭିଡିଓଟା। କ'ଣ ରହିଛି ପ୍ରୋଗ୍ରାମରେ, କାହିଁକି ପ୍ରୋଗ୍ରାମଟା ଅଣାଯାଇଛି, ଆ ପଛର ଇନିସିଏଟିଭ କ'ଣ, ଆ ପଛର ମୋଟିଭ କ'ଣ, ସେଇ ସବୁ ଜଣାଇବା ପାଇଁ ମୁଁ welcome କରିବି ଆମର ରେସ୍ପେକ୍ଟେଡ୍ MD ସାର୍ଙ୍କୁ, ପ୍ରଦୀପ ସାର୍ଙ୍କୁ, ଯିଏ ଆସିକି ତମମାନଙ୍କୁ ଜଣେଇବେ କି ଆକ୍ଚୁଆଲି ପ୍ରୋଗ୍ରାମଟା କ'ଣ ପାଇଁ ଡିଜାଇନ କରାଯାଇଛି। ପ୍ଲିଜ ସାର୍, ଆସନ୍ତୁ ଆଉ ସମ୍ପର୍କ ପ୍ରୋଗ୍ରାମ ବିଷୟରେ ପିଲାଙ୍କୁ ଟିକେ କୁହନ୍ତୁ।
Thank you, thank you very much, Priya sir. ତ ଯେମିତି ଆପଣମାନେ ବର୍ତ୍ତମାନ ଶୁଣିଲେ ଯେ ଏଇଟା ହେଉଛି ଗୋଟେ ଟାଇଟେଲରୁ ଆପଣ ଜାଣିପାରୁଥିବେ, ସମ୍ପର୍କ। ତ ବିଦ୍ୟାସାଗର କ୍ଲାସେସ୍, ଆପଣମାନେ ବିଦ୍ୟା ପ୍ରାୟ ଯେଉଁମାନେ ଏଇଟା ଦେଖୁଛନ୍ତି ବା ଏଇ ଭିଡ଼ିଓର ଲାଇଭ୍ ଦେଖୁଛନ୍ତି ବା ପରେ ଏଇ ଭିଡ଼ିଓକୁ ଦେଖିବେ, ସେମାନେ ତାଙ୍କର ବିଭିନ୍ନ କୋର୍ସ ପାଇଁ ବିଦ୍ୟାସାଗରର ୟୁଟ୍ୟୁବର ସବସ୍କ୍ରାଇବର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ଏବଂ ବିଭିନ୍ନ ଉପାୟରେ ବିଦ୍ୟାସାଗର ସହିତ ଜଡ଼ିତ ଅଛନ୍ତି। ତ ବର୍ତ୍ତମାନ ଗୋଟେ ଆମର କଥା ଅଛି, ଯଦି ଇଂଲିଶରେ ଏଇ ପ୍ରୋଭର୍ବଟି ଆପଣମାନେ ଶୁଣନ୍ତୁ, "If you dwell in the good of others, God will give you all the success." ତାର ଓଡ଼ିଆ ଅର୍ଥ ହେଲା, ଆମେ ଯଦି ପରର ଉନ୍ନତି, ପରର ମଙ୍ଗଳ କାମନାକୁ ଭଗବାନଙ୍କୁ ସମର୍ପିତ କରି ଚିନ୍ତା କରିବା, ତାହେଲେ ଭଗବାନ ଆମ କଥା ବୁଝିବେ। ତ ଆପଣମାନେ ବିଦ୍ୟାସାଗରରୁ ଲାଭ ପାଇଗଲେ। You get all the benefits by watching quality teaching of star faculties like Priya sir, Yudhishthir sir, Surya sir, ଯିଏ ବି ଆମର ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଇନଫର୍ମେସନ୍ ଏଜ୍ରେ, ରାପିଡ଼ଲି ଇନଫର୍ମେସନ୍ ଏଜ୍ରେ ଏବେ ବି ଅଗଣିତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଖେ ଯଥେଷ୍ଟ will power ଅଛି, କିନ୍ତୁ ବିଦ୍ୟାସାଗର ଯେଉଁ motto, quality education at an affordable price, ବହୁତ ଜାଗାରେ ଗୋଟେ ବ୍ୟାରିୟର ରହୁଛି ବିଦ୍ୟାସାଗର ଆଉ ଷ୍ଟୁଡେଣ୍ଟ କମ୍ୟୁନିଟି ଭିତରେ। ତ ଏ ବ୍ୟାରିୟରକୁ ବିଦ୍ୟାସାଗର ଏକୁଟିଆ କେବେ ବି ବ୍ରେକ୍ କରିପାରିବ ନାହିଁ, କାହିଁକିନା ବିଦ୍ୟାସାଗର ସତତ ଚେଷ୍ଟିତ ରହୁଛି ଷ୍ଟୁଡେଣ୍ଟମାନଙ୍କ ମଙ୍ଗଳ ପାଇଁ। ସେ ତାର ଯେଉଁ ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱରରେ ରହିକି 24x7 ଆପଣମାନଙ୍କ ପାଇଁକି ୟୁଟ୍ୟୁବରେ ଭିଡ଼ିଓ ତିଆରି କରାଯାଉଛି, ଲାଇଭ୍ କ୍ଲାସ୍ ରହୁଛି, ଅଫଲାଇନ୍ କ୍ଲାସେସ୍ ରହୁଛି, ଅନଲାଇନ୍ କ୍ଲାସେସ୍ ରହୁଛି, ଷ୍ଟଡି ମେଟେରିଆଲ୍ ଜେନେରେଟ୍ କରାଯାଉଛି, ସୋ ମେନି ଥିଙ୍ଗସ୍ ହେଉଛି। କିନ୍ତୁ ଏଇ ଜିନିଷର ପ୍ରଚାର ପ୍ରସାର ଏକୁଟିଆ ବିଦ୍ୟାସାଗର କରିପାରିବ ନାହିଁ। କିନ୍ତୁ ଆ ପାଇଁ ବିଦ୍ୟାସାଗର ତାର ଯେଉଁ ଅଗ୍ରଣୀ ଫ୍ୟାକଲ୍ଟି ମାନେ ଅଛନ୍ତି, ସେଥିପାଇଁ ଗୋଟେ ପୁଲ୍ ତିଆରି କରିଛି। ସେ ଚାହୁଁଛି ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଆପଣମାନେ ବର୍ତ୍ତମାନ ବେଷ୍ଟ ଅଛନ୍ତି, ସପୋଜ ଜଣେ ବାଲେଶ୍ୱରରେ ଅଛନ୍ତି ବା ଜଣେ ସମ୍ବଲପୁରରେ ଅଛନ୍ତି, ଜଣେ ବରଗଡ଼ରେ ଅଛନ୍ତି, ଜଣେ କୋରାପୁଟରେ ଅଛନ୍ତି, ଜଣେ ବ୍ରହ୍ମପୁରରେ ଅଛନ୍ତି, ଜଣେ ଖୋର୍ଦ୍ଧାରେ ଅଛନ୍ତି, ପୁରୀରେ ଅଛନ୍ତି, ଢେଙ୍କାନାଳରେ ଅଛନ୍ତି, ଅନୁଗୁଳରେ ଅଛନ୍ତି, ଯେଉଁଠି ବି ଆପଣ ଥାଆନ୍ତୁ, କିନ୍ତୁ ଆପଣ ଗୋଟେ ଜିନିଷ କରିପାରିବେ। ଯେଉଁ ଯେଉଁ ଜାଗାରେ ଆପଣମାନେ ଅଛନ୍ତି, ସେଠି ଯଦି କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସହିତ ଆପଣ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଆପଣଙ୍କ କାମ ହେଲା ଆପଣ ବିଶେଷ କିଛି କରିବେନି, ସେଠି ଆପଣ ବିଦ୍ୟାସାଗର ପାଇଁ ସିମ୍ପଲି ଗୋଟେ କୋଅର୍ଡ଼ିନେଟର ହିସାବରେ, ଗୋଟେ ବନ୍ଧ ହିସାବରେ, ଆପଣ ସେୟାକୁ ସଂଯୋଜକ ହିସାବରେ ବିଦ୍ୟାସାଗର କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଅର୍ଗାନାଇଜ କରିପାରିବେ। ଆ ଦ୍ୱାରା ଟ୍ୱିନ୍ ବେନିଫିଟ୍ସ ହେବ। ପ୍ରଥମ ବେନିଫିଟ୍ କ'ଣ? ଯେଉଁ ଫ୍ୟାକଲ୍ଟିମାନଙ୍କୁ, ଯେଉଁ ଆପଣମାନଙ୍କର ସପୋଜ ଆପଣଙ୍କର ପ୍ରିୟ ପ୍ରିୟ ସାର୍ଙ୍କୁ ଆପଣ ଦେଖିବାକୁ ଚାହୁଁଥିବେ ଫିଜିକାଲି, ତ ପ୍ରିୟ ସାର୍ ଯିବେ। ପ୍ରିୟ ସାର୍ ସେଠି ଗଲେ ଆପଣମାନେ not only ଆପଣ ପ୍ରିୟ ସାର୍ଙ୍କୁ ଫିଜିକାଲି ମିଟ୍ କରିବେ, ସେଠି ପ୍ରିୟ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଲା ପରେ ସେଇ ଏରିଆର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଦ୍ୟାସାଗର ବିଷୟରେ ଅବଗତ ନାହାନ୍ତି, ସେଠି ଯେଉଁ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ହେବ, ସେଇ ଷ୍ଟୁଡେଣ୍ଟମାନଙ୍କୁ ଆପଣମାନେ ଜେନୁଇନଲି ହେଲ୍ପ କରିପାରିବେ। ତ ଆ ଦ୍ୱାରା କ'ଣ ହେବ ଯେ ଆପଣ ବିଦ୍ୟାସାଗର ସହିତ ଯେମିତି ଜଡ଼ିତ ଥିଲେ, ଆହୁରି ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବେ ଏବଂ ବିଦ୍ୟାସାଗରର ଯେଉଁ ଫାକଲ୍ଟି ମାନେ, ଯେଉଁମାନେ ଏଠି ଅନଲାଇନରେ କ୍ଲାସେସ୍ ନେଉଛନ୍ତି, ସେମାନେ ଫିଜିକାଲି ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଜିଲ୍ଲାକୁ ଯାଇକି ସେଠାରେ ଆମର ଷ୍ଟୁଡେଣ୍ଟମାନଙ୍କୁ ଟଚ୍ କରିପାରିବେ। ଆଉ ତେଣୁ ଡିଅର୍ ଷ୍ଟୁଡେଣ୍ଟସ୍, ଡିଅର୍ ଭିଉଅର୍ସ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେମିତି କହିଲି, ଆପଣ ଯେକୌଣସି ଜିଲ୍ଲାରେ ବେଷ୍ଟ ଥାଆନ୍ତୁ ବା ଇଭିନ୍ ବି ଆପଣ ଯଦି ଭୁବନେଶ୍ୱରରେ ବି ଅଛନ୍ତି, ଧର ଆପଣ ଓଲ୍ଡ ଟାଉନରେ ରହିକି ଏଇଟା ଦେଖୁଛନ୍ତି, ଆପଣ ଆପଣଙ୍କ ଆଖପାଖରେ ଯେକୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସହିତ କରିପାରିବେ। ଏଇଟା କେବଳ ଯେ ମୁଁ ଚାହୁଁନି ଯେ ସୀମିତ ରହିକି ରହିଯାଉ ଇଣ୍ଟିରିୟର ଏରିଆରେ। ଆମର ପାଖାପାଖି ଯେଉଁମାନେ ଅଛନ୍ତି, ଧର କଟକରେ ବି ଅଛନ୍ତି କି ଖୋର୍ଦ୍ଧାରେ ଅଛନ୍ତି, ଜଟଣୀରେ ଅଛନ୍ତି, ନିୟର ବାଇ ଢେଙ୍କାନାଳରେ ଅଛନ୍ତି, ଆଠଗଡ଼ରେ ଅଛନ୍ତି, ଆପଣ କୁହନ୍ତୁ, ବିଦ୍ୟାସାଗର ବହୁତ ଲିମିଟେଡ୍ ଟାଇମ୍ ଭିତରେ, ୱିଦିନ୍ ଭେରି ଫ୍ୟୁ ଡେଜ୍ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଏବଂ ଏଇ ଯେଉଁ ସମ୍ପର୍କ ଆମେ ଦେଖିଛୁ, ଏ ସମ୍ପର୍କ ଯେଉଁଟା ଆମେ ଅନଲାଇନରେ ଗଢ଼ି ଉଠୁଛି, ମୁଁ ଚାହୁଁଛି ଅଫଲାଇନ୍ ମାଧ୍ୟମରେ ଏହା ଆହୁରି ନିବିଡ଼ରୁ ନିବିଡ଼ତର ହେଉ। ତେଣୁ ଏ ବିଷୟରେ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ତେଣୁ ଏଇ ଆମର ଭିଡ଼ିଓଟିକୁ ସାରିବା ପାଇଁ, ଲାଷ୍ଟ ଇଏ ପାଇଁ ମୁଁ ପ୍ରିୟ ସାର୍ଙ୍କୁ ଅନୁରୋଧ କରିବି, ସେ ୟାକୁ ଆମର ଏଇ ଭିଡ଼ିଓଟିର ଲାଷ୍ଟ ଫ୍ୟୁ ୱାର୍ଡ଼ସ୍ କହିକି ସାରିବେ।
Okay, so thank you sir. So ଯୋଉଟା ସାର୍ ସମ୍ପର୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ତମମାନଙ୍କୁ କହିଦେଉଛି ପିଲେ, ଏ ଯୋଉ ଗୋଟେ ପିଲା ପଚାରେ ଶୁଭଶ୍ରୀ, ବେନିଫିଟ୍ସ କ'ଣ ଏଥିରେ? ବେନିଫିଟ୍ସ କହିଦେଉଛି। ପିଲାମାନେ ୟୁଜୁଆଲି ବହୁତ କନଫ୍ୟୁଜ ହେଇକି ଥାଆନ୍ତି କି କାହା ପରେ କ'ଣ କରିବାର ଅଛି, କୋଉ କମ୍ପିଟିଭ ଏକ୍ଜାମ ପାଇଁ ଯିବାର ଅଛି, କୋଉ ଲାଇନଟା ଚୁଜ୍ କଲେ ମୋ ପାଇଁ ବେଷ୍ଟ ହବ। ଯଦି +2 କରୁଛି, +2 ପରେ କୋଉ କ୍ୟାରିୟରରେ ଯିବାର ଅଛି। ଦେଖ, +2 ପରେ ୟୁଜୁଆଲି ପିଲାମାନେ ଦୁଇଟା ହିଁ ଜିନିଷ ଜାଣିଥାନ୍ତି, ଜେଇ, ନିଟ୍। ଯେତେବେଳେ ଇଭେନ୍ ଆମେ ବି +2 କରୁଥିଲୁ, ସେଇ ଟାଇମରେ ଆମକୁ ମାନେ ପପୁଲାରଲି ସମସ୍ତେ କହୁଥିଲେ ଜେଇ ଏକ୍ଜାମ ଦେଇଦେ, ଜେଇ ଏଣ୍ଟ୍ରାନ୍ସ ଦେଇଦେ ବା ନିଟ୍ ପାଇଁ ପଢିଦେ, ଏଇଟା କର, ସେଇ ଦୁଇଟା ହିଁ ଦେଖାଯାଏ। ବଟ୍ ତା ଛଡ଼ା ବି ବହୁତ ସାରା ଜିନିଷ ଅଛି, ମଲ୍ଟିପଲ ଲାଇନ୍ସ ଅଛି, ମଲ୍ଟିପଲ କ୍ୟାରିୟର ଅପରଚ୍ୟୁନିଟିଜ ଅଛି। ସେମିତି +2 ଆର୍ଟ୍ସ ଯେଉଁମାନେ କରିଥିବେ, ଆର୍ଟ୍ସ ପରେ ବି ବହୁତ ସାରା କ୍ୟାରିୟର ଅପରଚ୍ୟୁନିଟିଜ ଅଛି। ପିଲାମାନେ +3ରେ ପଢୁଛନ୍ତି, ଥର୍ଡ ସେମିଷ୍ଟରରେ ଅଛନ୍ତି ବା ସିକ୍ସ ସେମିଷ୍ଟରରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆ ପରେ କ'ଣ, ହ୍ୱାଟ୍ସ ନେକ୍ସଟ, କୋଉ ଏକ୍ଜାମ ପାଇଁ ଦେଲେ ଭଲ ହବ। ଯଦି ମୁଁ ଟିଚିଂ ଲାଇନରେ ଯିବାକୁ ଚାହୁଁଛି, what are the ways, କୋଉ ୱେରେ ମୁଁ ଟିଚର ହେଇପାରିବି, ବିଇଡି କରିବି, ଏମଇଡି କରିବି, ନେଟ୍ ଦେବି, ଜେଆରଏଫ ଦେବି ବା ପିଜିଟି ଦେବି, ଟିଜିଟି ଦେବି। ଆକ୍ଚୁଆଲି ପ୍ରୋବ୍ଲେମ ଏଇଆ ଯେ ଆମ ଆଗରେ ଏତେ ଚଏସେସ୍ ଅଛି, ଆମେ କୋଉ ଚଏସଟା ଚୁଜ୍ କଲେ ଆମ ପାଇଁ ବେନିଫିସିଆଲ ହବ ସେଟା ଜାଣି ହିଁ ପାରୁନାହୁଁ। ଆଉ ତା ଦ୍ୱାରା କ'ଣ ହଉଛି, ବେଳେ ବେଳେ ଆମେ ରଙ୍ଗ କୋର୍ସେସରେ ଏନରୋଲ ହେଇଯାଉଛୁ। ଯାହା କୋର୍ସ ଆସିଲା ଚାଲ ପଶିଯାଅ ତା ଭିତରେ, ବିଇଡି କୋର୍ସ ଆସିଲା ଚାଲ ପଶିଯାଅ ଭିତରେ, ଯୋଉଟା ଆମ ପାଇଁ ମେ ବି ବେନିଫିସିଆଲ ନ ହେଇଥାଇପାରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବାକୁ ଇଚ୍ଛା ଅଛି, ମୁଁ ବିଇଡି ଏଣ୍ଟ୍ରାନ୍ସ କୋର୍ସରେ ପଶିଛି। ମତେ ନେଟ୍ କ୍ୱାଲିଫାଇ କରିକି, ଜେଆରଏଫ କ୍ୱାଲିଫାଇ କରିକି ପିଏଚଡି କରିବାର ଅଛି, ମୁଁ ଅଲଗା କୋଉ ଏଣ୍ଟ୍ରାନ୍ସରେ ପଶିଛି। ସୋ ଏଇ ଯୋଉ ମାଇଣ୍ଡ ସେଟ୍, ଆର କ୍ଲାରିଟି ଆଣିବା ପାଇଁ ଏଇ ସମ୍ପର୍କ ପ୍ରୋଗ୍ରାମଟା। ଆ ଦ୍ୱାରା କ'ଣ ହବ, ଯୋଉଟା ସାର୍ କହିଲେ କି ତମମାନେ ଏଥିରେ କ'ଣ ହେଲ୍ପ କରିପାରିବ, ଯଦି ତମ ପାଖରେ କୌଣସି ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ଯୋଉଠିକି ଆମେ ଯାଇପାରିବୁ, ସ୍କୁଲ ହଉ, କଲେଜ ହଉ, ଏନିୱେୟାର, ଯୋଉଠି ଭାବ ତମମାନେ କୋଉଠି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ପଢୁଛ ବା କୋଉଠି ପଢଉଛ, ତମେ ଯଦି କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଗୋଟେ ଆରେଞ୍ଜ କରେଇ ପାରିବ, ଆମେ ଫ୍ରି ଅଫ୍ କଷ୍ଟ ଯିବୁ, no charges, no condition, nothing. ଆମ ଟ୍ରାନ୍ସପୋର୍ଟେସନ, ଆମ ଫ୍ୟାକଲ୍ଟି ସମସ୍ତେ ଫ୍ରିରେ ଯାଇକି ପହଞ୍ଚିବେ, ବହୁତ ବଢିଆ ସେସନ ଗୋଟେ ନେବେ, ବୁଝେଇବେ କ'ଣ କ'ଣ କରିପାରିବ, ଆଣ୍ଡ ପିଓରଲି କ୍ୟାରିୟର କାଉନସିଲିଂ। ଯୋଉ ପିଲାମାନଙ୍କ ଓଡ଼ିଶା ସାରା ପିଲାମାନେ ଆମକୁ ଦେଖନ୍ତି, ବଟ୍ ତାଙ୍କ ଭିତରେ ଏଇ ପ୍ରୋବ୍ଲେମଟା ଅଛି, ଆମେ ଦେଖିବାକୁ ପାଇଲୁ। ଯେମିତି ଭାବ ଫର ଏକ୍ସାମ୍ପଲ ପିଲେ ଓଟିଇଟି ଓଏସଟିଟି କୁ ନେଇକି ବହୁତ ସାରା କନଫ୍ୟୁଜନ, ଓଟିଇଟି କରିବି, ଓଏସଟିଟି କରିବି, କ'ଣ କରିବି, what will do. ସେମିତି ଯଦି ସାଇନ୍ସ ପିଲାମାନେ ଅଛ, ବିଏସସି ନର୍ସିଂର ଫାଇଦା କ'ଣ, ସିୟୁଇଟି ଏକ୍ସାମ କ'ଣ, ଏନସିଟି ଏକ୍ସାମ କ'ଣ, କୋଉଟା ଦେଲେ କ'ଣ ହବ, ଏଇ ସବୁ ଜିନିଷର ଗୋଟେ କ୍ଲାରିଟି ଆଣିବା ପାଇଁ ତମକୁ ହେଲ୍ପ ଆମେ କରିପାରିବୁ। ତାପରେ ଦେଖ, ପିଲାମାନେ ଭାବନ୍ତି ଯେ ସାର୍ କୋଉ କମ୍ପିଟିଭ ଏକ୍ସାମ ପାଇଁ କୋଉ ଭଳିଆ ପ୍ରିପାରେସନ। ଇଭେନ୍ କାଲି ବି ଗୋଟେ ପିଲା ଆମ ଅଫିସକୁ ଆସିଥିଲା ଆଣ୍ଡ ସେ ପୁରା କନଫ୍ୟୁଜ ହେଇକି ଥିଲା କି ସାର୍ ଏଏସଓ, ସିଜିଏଲ, OSSC, OSSS ର ଏଇସବୁ ଚ୍ୟାନେଲ ବିଷୟରେ ଆମେ କ'ଣ କରିବୁ, କ'ଣ ପଢିବୁ, କୋଉ କୋଉ ଜିନିଷ ପଢିବୁ, ସିଲେବସ୍ କାହାର କ'ଣ। ସୋ ସେଇ ଜିନିଷ ବିଷୟରେ ସବୁ ଓଭରଅଲ୍ ଆଇଡିଆ ଦେବା ପାଇଁ ଏଇ ପ୍ରୋଗ୍ରାମଟା, ସମ୍ପର୍କ ପ୍ରୋଗ୍ରାମ, ତମ ଘର ପାଖକୁ, ତମର ରାଜ୍ୟକୁ, ତମର ଡିଷ୍ଟ୍ରିକ୍ଟକୁ, ଜିଲ୍ଲାକୁ ଆମେ ଯିବୁ, ଯାଇକି କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଏନଗେଜ କରେଇବୁ। ଆଣ୍ଡ ଯୋଉମାନେ କୌଣସି ପ୍ରକାର ଇନଷ୍ଟିଟ୍ୟୁସନ ସହିତ ସମ୍ପର୍କରେ ଅଛ, ତମେ ଆମକୁ ଜଣେଇ ପାରିବ, ଆମକୁ ଇନଭାଇଟ୍ କରିପାରିବ, ଆମେ ଯାଇକି ସେଇଠି ତମ ପାଖରେ ପହଞ୍ଚିବୁ। ହେଲା, ପେଡ୍ ବ୍ୟାଚ୍ ଅଛି କି? ଦେନ୍ ମନି କେତେ ଆଉ ପ୍ରୋସେସ୍ କ'ଣ? ନମ୍ବର ଅଛି। ଓଡ଼ିଶା ଟାଇଟନ, ଓଡ଼ିଶାରେ କ'ଣ ସବୁ ହଉଛି ଗଡ୍ ନୋସ୍। ଓଡ଼ିଶାରେ କ'ଣ ହଉଛି? ଓଡ଼ିଶା ଟାଇଟନ କ'ଣ ହଉଛି? ତମେ ଓଡ଼ିଶାର ଏମଏଲଏ ହେଇଯାଉନ, ବଢିଆ କାମ କରିବ। ଏଇ ନେତା ଭଳିଆ କାମ ତମେ ହିଁ କରିପାରିବ। ବଢିଆ ଲାଗୁଛି ତମ କଥା ଶୁଣିକି। ସୋ ବୁଝିଲ ପିଲେ, ଯୋଉମାନେ ବି ଟିଇଟି ସହିତ ଜଡ଼ିତ ହେଇକି ଅଛ, କେବଳ ଖାଲି ଟିଇଟି ପାଇଁ ନୁହଁ, ଯାହା ବି ଅଛି, ଜେଇ, ନିଟ୍, ଏନସିଟି, ସିୟୁଇଟି, ଯୋଉଥିପାଇଁ ବି ଯାହା ପ୍ରକାର ବି ଆଡଭାଇସ୍ ଦରକାର ତମମାନେ ନେଇପାରିବ। ଦେଖ, ଏଇ ଜିନିଷଟା କାହିଁକି ମୁଣ୍ଡକୁ ଆସିଲା, ରିସେଣ୍ଟଲି ମାନେ ଯାହା ଇନସିଡେଣ୍ଟ ହେଇଛି ସତ୍ୟ ସାର୍ଙ୍କ ପରେ ପରେ କିଛି ପିଲା ଆମକୁ ମେସେଜ କରୁଥିଲେ କି ସାର୍ ଏବେ ଆମେ ବହୁତ କନଫ୍ୟୁଜ, କ'ଣ କରିବୁ, କୋଉ ବାଟେ ଯିବୁ, କେମିତି ଯିବୁ ସାର୍, ଫୋନରେ ତ କଥା ହେଇ ହଉନି, ଜାଣି ହଉନି ସାର୍ କ'ଣ କରିବୁ କ'ଣ ନାହିଁ। ସେସବୁ ଜିନିଷର ବି କ୍ଲାରିଟି ଦେବା ପାଇଁ ଆମେ ପର୍ସନାଲି ଯିବାକୁ ଚାହୁଁଛୁ, କାହିଁକିନା ୟୁଟ୍ୟୁବ ମାଧ୍ୟମରେ ସବୁ ଜିନିଷ କ୍ଲାରିଟି କରି ହୁଏ ନାହିଁ। ପାଖରେ ଯେତେବେଳେ ତମ ଫ୍ୟାକଲ୍ଟିଜ ମାନଙ୍କୁ ପାଇବ, ବସିକି କଥା ହେଇପାରିବ, ତମର ପର୍ସନାଲାଇଜ ଡାଉଟ୍ସ ତମେ ଡିସ୍କସନ କରିପାରିବ, ବଟ୍ ତା ପାଇଁ ଗୋଟେ ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍ ଥିଲେ ବେଟର ହବ। ସୋ ସମ୍ପର୍କ ପ୍ରୋଗ୍ରାମରେ ତମେ କଣ୍ଟ୍ରିବ୍ୟୁଟ କରିପାରିବ, ଆମକୁ ହେଲ୍ପ କରିପାରିବ, ଆମକୁ ମେସେଜ କରିପାରିବ କୋଉଠିକି ଯିବୁ, କ'ଣ କରିବୁ। ସୋ ଆମେ ଯାଇକି ପହଞ୍ଚିବୁ ଆଉ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ କରିବୁ। This is a noble initiative started by Vidyasagar Classes and I hope ଆ ସକ୍ସେସ୍ ପଛରେ ତମମାନଙ୍କର ଗୋଟେ ବହୁତ ବଡ଼ ରୋଲ ନିଶ୍ଚିତ ଭାବରେ ରହିବ। ରଶ୍ମିତା, ତମେ ନମ୍ବରରେ କଣ୍ଟାକ୍ଟ କରିପାରିବ, ନମ୍ବର ଆସୁଥିବ, ନହେଲେ ଗୁଗଲ ଡେସ୍କ୍ରିପସନ ନମ୍ବର ଥିବ, ତାକୁ କଲ୍ କରିକି ତମେ କଣ୍ଟାକ୍ଟ କରିପାରିବ। ହେଲା, ଠିକ ଅଛି, ନେକ୍ସଟ ସେସନରେ ଦେଖା ହବା। Till then, thank you so much. Jay Jagannath.